Hi everyone, welcome or welcome back to my channel Ankita ରାଉତକୁ। ସୋ ହୋପ୍ କି ଆପଣମାନେ ବହୁତ ହି ଭଲରେ ଥିବେ, ବଟ୍ ଫିର୍ ବି ଆପଣମାନେ କେମିତି ଅଛନ୍ତି ମୋତେ ଏଠି ତଳେ କମେଣ୍ଟସରେ ଜଣେଇବେ। ସୋ ଯେମିତିକି କୁହାଯାଏ, कुछ शुभ काम की शुरुआत से पहले कुछ मीठा हो जाए। ତ ଆଜି ହେଉଛି ମୋର ଫର୍ଷ୍ଟ ବ୍ଲଗ। ତ ମୁଁ ଭାବୁଛି ମୋର ଫର୍ଷ୍ଟ ବ୍ଲଗର ଶୁରୁଆତ କିଛି ମିଠାରୁ ଆରମ୍ଭ କରିବି। I mean, ମୁଁ ଆଜି ମୋର ଫର୍ଷ୍ଟ ବ୍ଲଗ କିଛି ଗୋଟେ ସୁଇଟ୍ ଡିଶ୍ରୁ ଷ୍ଟାର୍ଟ କରିବି। ସୋ ମୁଁ ଆଜି ବନେଇବି ଚାଉଳ କ୍ଷୀରି। ତ ଚାଉଳ କ୍ଷୀରି ତ ସମସ୍ତଙ୍କୁ ଆସେ ଆଉ ସମସ୍ତେ ନିଜ ନିଜ ଅନ୍ଦାଜରେ ଚାଉଳ କ୍ଷୀରି ବନାନ୍ତି। ତ ସେମିତି ମୁଁ ଆଜି ମୋ ଅନ୍ଦାଜରେ ମାଇ ଷ୍ଟାଇଲ ଚାଉଳ କ୍ଷୀରି ବନେଇବି। ସୋ ଚାଲନ୍ତୁ, ଆପଣମାନେ ଦେଖିବେ ଅଙ୍କିତା ଷ୍ଟାଇଲ ଚାଉଳ କ୍ଷୀରି। ସୋ ଚାଉଳ କ୍ଷୀରି ପାଇଁ ମୁଁ କ'ଣ କ'ଣ ଇନଗ୍ରେଡିଏଣ୍ଟସ୍ ୟୁଜ୍ କରିଛି ଆଉ କେମିତି ବନେଇଛି, ଚାଲନ୍ତୁ ଦେଖିବା। ତ ଚାଉଳ କ୍ଷୀରି ବନେଇବା ପାଇଁ ମୁଁ ଏଠି ସବୁ ପ୍ରକାର ଇନଗ୍ରିଡିଏଣ୍ଟସକୁ ରେଡି କରିକି ରଖିଦେଇଛି। ତ ଫର୍ଷ୍ଟ ଏଠି ମୁଁ ନେଇଛି କ୍ଷୀର। ଏଠି ମୁଁ 1 ଲିଟର କ୍ଷୀର ନେଇଛି ଆଉ ଏଇଟା ପୁରା ଫୁଲ୍ ଫ୍ୟାଟ୍ ମିଲ୍କ ଅଛି। ତାପରେ ମୁଁ ଏଠି ନେଇଛି ଚାଉଳ। ଏଇଟା ବାସୁମତୀ ଅରୁଆ ଚାଉଳ ଅଛି। ଆମେ ବାସୁମତୀ ଅରୁଆ ଚାଉଳ କ୍ଷୀରରେ ୟୁଜ୍ କଲେ ନା କ୍ଷୀରିର ସ୍ମେଲଟା ବହୁତ ଭଲ ହବ ଆଉ କ୍ଷୀରିଟା ବହୁତ ହି ଭଲ ଟେଷ୍ଟି ବି ଲାଗିବ। ତ ମୁଁ ଏଠି 100 ଗ୍ରାମର ବାସୁମତୀ ଅରୁଆ ଚାଉଳ ନେଇଛି। ତାପରେ ମୁଁ ଏଠି ନେଇଛି ଚିନି। ଚିନିଟା ଆପଣ ଆପଣଙ୍କ ଟେଷ୍ଟ ୱାଇଜ୍ ନେଇପାରିବେ। ମୁଁ ଏଠି ମୋ ଟେଷ୍ଟ ୱାଇଜ୍ ଚିନି ନେଇଛି। ତାପରେ ମୁଁ ଏଠି ନେଇଛି ଲୁଣ। ଲୁଣଟା ଏଠି ଆମେ କାହିଁକି ନେଇଛୁ ନା, କାହିଁକି ନା ଲୁଣ ନେଲେ ନା କ୍ଷୀରର ଟେଷ୍ଟଟା ପୁରା ବାଲାନ୍ସ ହେଇକି ରହିବ, ସେଥିପାଇଁ ମୁଁ ଏଠି ଲୁଣ ନେଇଛି। ତାପରେ ମୁଁ ଏଠି ନେଇଛି ଅମୁଲ। ଅମୁଲଟା ନେଲେ କ୍ଷୀରିଟା ଆମର ବହୁତ ହି ଟେଷ୍ଟି ଲାଗିବ। ସୋ ମୁଁ ଏଠି ଅମୁଲ ୟୁଜ୍ କରୁଛି। ତା ଛଡ଼ା ମୁଁ ଏଠି ନେଇଛି କାଜୁ, କିସମିସ୍ ଆଉ ଭଲ ସ୍ମେଲ୍ ପାଇଁ ଗୁଜୁରାତି ଗୁଣ୍ଡ ଆଉ ତାକୁ ଭାଜିବା ପାଇଁ ମୁଁ ଏଠି ଘିଅ ବି ନେଇଛି। ସୋ ମୋତେ ଚାଉଳ କ୍ଷୀରି ବନେଇବା ପାଇଁ ଏତିକି ସବୁ ଜିନିଷ ଦରକାର ଆଉ ମୁଁ ଏଇ ସବୁ ଜିନିଷ ରଖିଛି। ତ ଏବେ ମୁଁ ମୋର ଚାଉଳ କ୍ଷୀରି ବନେଇବାର ପ୍ରୋସେସକୁ ଷ୍ଟାର୍ଟ କରୁଛି। ତ ଫାର୍ଷ୍ଟ ଆମେ କଣ କରିବା ନା ଏଠି ଗ୍ୟାସ୍ ଅନ୍ କରିବା। ତ ଫାର୍ଷ୍ଟ ମୁଁ ଏଠି ଗ୍ୟାସ୍ ଅନ୍ କଲି। ତ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଡେକ୍ଚିଟା ବସେଇବି ଗ୍ୟାସରେ। ଏବେ ଆମେ ଡେକ୍ଚିଟା ଗରମ କରିବାକୁ ଛାଡ଼ିଦବା। ଏବେ ମୋ ପ୍ୟାନ୍ଟା ପୁରା ଭଲସେ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଘିଅ ପକେଇ ଦଉଛି। ଘିଅଟା ପକେଇ ଘିଅଟାକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦବା। ମୁଁ ଏଠି ଘିଅଟା ପକେଇଦେଲି। ଏବେ ଘିଅଟାକୁ ଆମେ ଏଠି ମେଲ୍ଟ ହେବା ପାଇଁ ଛାଡ଼ିଦବା। ଏବେ ଘିଅଟା ମେଲ୍ଟ ହଉଛି। ଏବେ ଘିଅଟା ମେଲ୍ଟ ହେଇଗଲାଣି ଭଲସେ। ଏବେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଭାଜିଦେବି, କାଜୁ ଆଉ କିସମିସକୁ। କାଜୁଟା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କିସମିସ ପକେଇ ଦଉଛି ଆଉ କିସମିସ ପକେଇକି ଏସବୁକୁ ଭଲସେ ଭାଜି ଦଉଛି, ଯେମିତି ଏଇଟା ଗୋଲ୍ଡେନ ବ୍ରାଉନ କଲର ହେଇଯିବ। ଏବେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଭଲସେ ଭାଜି ହେଇଗଲାଣି। ଏବେ ଆମେ ଡ୍ରାଏ ଫ୍ରୁଟ୍ସକୁ କାଢିଦବା। ଡ୍ରାଏ ଫ୍ରୁଟ୍ସ ଗୁଡାକୁ କାଢି ଦେଇଛି। ଏବେ ଏଥିରେ ଆମେ ଅଲରେଡି ତ ଘିଅ ପଡିଛି। ଏବେ ଏଥିରେ ମୁଁ ଚିନି ଦେଇ ଦଉଛି ଆଉ ଚିନିଟାକୁ କ୍ୟାରାମେଲାଇଜ କରିବାକୁ ଛାଡି ଦଉଛି। ଏଥିରେ 2 ଚାମଚ ଚିନି ଦେଲି ଆଉ ଚିନିଟାକୁ ଏବେ ମୁଁ କ୍ୟାରାମେଲାଇଜ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଚିନିଟା ଭଲସେ କ୍ୟାରାମେଲାଇଜ ହେଇଯାଇଛି। ଏବେ ଆମେ ଏଥିରେ ଚାଉଳକୁ ଆଡ୍ କରିଦେବା। ଚାଉଳକୁ ଆଡ୍ କରିଦେବା। ଏବେ ଆମେ ଚାଉଳକୁ ଭଲସେ କଲର ହବା ପର୍ଯ୍ୟନ୍ତ ଭାଜିବା, ଯେମିତିକା କଲରଟା ପୁରା ବ୍ରାଉନିଶ ହେଇଯିବ। ଏବେ ଚାଉଳର କଲର ଭଲସେ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଥିରେ ତେଜପତ୍ର ଆଡ୍ କରିଦେବି। ତେଜପତ୍ର ତ ମୁଁ ଫର୍ଷ୍ଟରୁ ଆଡ୍ କଲିନି, କାହିଁକିନା ସେଟା ପୋଡ଼ି ଯାଇଥାନ୍ତା। ତ ଚାଉଳ ଭାଜିଲା ପରେ ହିଁ ମୁଁ ତେଜପତ୍ରଟା ଆଡ୍ କରିବି। ତ ମୁଁ ଏଠି 2ଟା ତେଜପତ୍ରକୁ ଆଡ୍ କରିଦେଉଛି ଆଉ ଏଗେନ୍ ଆକୁ ଭଲସେ ମିକ୍ସ କରିଦେଉଛି। ଚାଉଳର କଲର ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଥିରେ କିଛି ପାଣି ଆଡ୍ କରିଦେଉଛି ଆଉ ଆକୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଚାଉଳଟା ଭଲସେ ଫୁଟିଗଲାଣି ଆଉ ପାଣିର କଲର ବି ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଥିରେ କ୍ଷୀରକୁ ଆଡ୍ କରିଦେବି। ତ ଏବେ ମୁଁ ଏଥିରେ ସିମ୍ କରିକି ଗ୍ୟାସକୁ କ୍ଷୀରକୁ ଆଡ୍ କରୁଛି। ତ ଏବେ ଏଥିରେ ମୁଁ ପୁରା କ୍ଷୀରକୁ ଆଡ୍ କରିଦେଲି। ଏବେ ଏଟାକୁ ଆମେ ଭଲସେ ମିକ୍ସ କରିଦେବା ଆଉ ଚାଉଳ ସହିତ କ୍ଷୀରକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ମୋର କ୍ଷୀରିଟା ଭଲସେ ମିକ୍ସ ହେଇକି ଫୁଟିଗଲାଣି ଆଉ ଦେଖନ୍ତୁ ତା କଲର ବି କେତେ ବଢିଆ ଆସିଛି। Wow, it's look so delicious. So ଏବେ ମୁଁ ଏଥିରେ କ'ଣ କରିବି ନା, ଅମୁଲଟା ଯୋଉ ରଖିଥିଲି ନା, ସେ ଅମୁଲଟାକୁ ମୁଁ ଗରମ ପାଣି ମିଶିକି ତାକୁ ପୁରା ଭଲସେ ମିକ୍ସ କରିଦେଇଛି ଆଉ ପୁରା ଲିକ୍ୱିଡ କରିଦେଇଛି। ଏବେ ଏଇ ଅମୁଲକୁ ମୁଁ ଏଇ କ୍ଷୀରିରେ ଆଡ୍ କରିବି। ଏବେ ଆମେ ଏଇ ଯୋଉ ଅମୁଲକୁ ଏଇ କ୍ଷୀରିରେ ଆଡ୍ କରିବା। ସୋ ମୁଁ ଏବେ ଆଡ୍ କରୁଛି। ତ ଆଡ୍ କରିଦେଲି ଏବେ ମୁଁ।
ଏବେ ମୁଁ ଆକୁ ଭଲସେ ଏବେ ମିକ୍ସ କରିଦେବି ଆଉ ଆକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି, ତାକି ତାର ଅମୁଲ ଯେଉଁ ସ୍ମେଲଟା ଅଛି ନା, ସେଇଟା ପୁରା କ୍ଷୀରିରେ ଭଲସେ ମିଶିଯିବ ଆଉ ପୁରା ଡିଲିସିୟସ୍ ଆଉ ୟମି ୟମି ବି ଲାଗିବ। ତ ଏବେ ଅମୁଲ ସହିତ କ୍ଷୀରିଟା ଭଲସେ ମିକ୍ସ ହେଇଯାଇଛି। ଏବେ ମୁଁ ଚିନିଟାକୁ ଆଡ଼୍ କରିବି ଆଉ ଚିନିକୁ ମୁଁ ଏଠି ଟେଷ୍ଟ ୱାଇଜ୍ ଆଡ଼୍ କରିବି। ତ ମୁଁ ଏଠି ସ୍ପୁନରେ ଚିନି ଆଡ଼୍ କରୁଛି। 1, 2, 3, 4 and 5। ମୁଁ ଏଠାରେ ଟୋଟାଲ୍ 5 ଚାମଚ, ମାନେ 5 ଚାମଚ ଚିନି ଆଡ଼୍ କଲି। ଆଉ ଏବେ ମୁଁ ଆକୁ ଭଲସେ ମିକ୍ସ ଆଉ ଚିନିକୁ ମୁଁ ଏଠି ଟେଷ୍ଟ ୱାଇଜ୍ ଆଡ଼୍ କରିବି। ତ ମୁଁ ଏଠି ସ୍ପୁନରେ ଚିନି ଆଡ଼୍ କରୁଛି। 1, 2, 3, 4 and 5। ମୁଁ ଏଠାରେ ଟୋଟାଲ୍ 5 ଚାମଚ, ମାନେ 5 ଚାମଚ ଚିନି ଆଡ଼୍ କଲି। ଆଉ ଏବେ ମୁଁ ଆକୁ ଭଲସେ ମିକ୍ସ କରିଦେବି। ଚିନିକୁ ଆଡ଼୍ କଲା ପରେ ଏବେ ମୁଁ ବାସ୍ ଖାଲି ତାର ଟେଷ୍ଟ ବାଲାନ୍ସ ହେବା ପାଇଁ ଲୁଣକୁ ଆଡ଼୍ କରୁଛି। ସୋ ଲୁଣ ଆମେ ବେଶୀ ନାହିଁ, ବାସ୍ ପିଞ୍ଚ ଅଫ୍ ସଲ୍ଟ। ବାସ୍ ମୁଁ ଏଠି ଅଳ୍ପ ଲୁଣକୁ ଏଠି ଆଡ଼୍ କଲି। ଆକୁ ବି ମୁଁ ଏବେ ଭଲସେ ମିକ୍ସ କରିଦେବି। ସୋ ଏବେ ମୋ କ୍ଷୀରିଟା ପୁରା ଭଲ ଭାବେ ଫୁଟିଗଲାଣି ଆଉ ତାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ସୋ ଏବେ ମୁଁ ସ୍ମେଲ୍ ପାଇଁ ଏଠି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରୁଛି। ସେଠି ସ୍ମେଲ୍ ପାଇଁ ମୁଁ ଗୁଜୁରାତିର ଗୁଣ୍ଡକୁ ଏଠି ଆଡ଼୍ କଲି। ସୋ ଏଠି ମୁଁ ଗୁଜୁରାତିର ଗୁଣ୍ଡକୁ ବି ଆଡ଼୍ କରିଦେଲି। ସୋ ଏବେ ମୋ କ୍ଷୀରିଟା ପୁରା ରେଡି ହେଇଯାଇଛି। ତ ଏବେ ମୁଁ ଆକୁ ଗାର୍ନିଶ କରୁଛି, ତାପରେ ଦେଖାଉଛି କେମିତି ହେଇଛି। ଏବେ ମୋ କ୍ଷୀରି ପୁରା ପୁରି ରେଡି ହେଇଯାଇଛି and it look so yummy and so delicious. So ଆପଣମାନେ ତ ମୋ କ୍ଷୀରିର ରେସିପି ଦେଖିଲେ। ଆପଣମାନଙ୍କୁ ମୋ କ୍ଷୀରିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଯେପର୍ଯ୍ୟନ୍ତ ମୁଁ ମୋ ନେକ୍ସଟ ଭିଡ଼ିଓ ନ ଆଣିଛି, ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନକୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ